Hi friends, welcome to my YouTube channel Odia Queen Tapasi Lucy. ଆଉ ଆଜି ଆମେ ଗୋଟେ ଟପିକ୍ ବିଷୟରେ ଗୋଟେ ବ୍ଲଗ୍ କରୁ, ଓଡ଼ିଶାର ଜଣାଶୁଣା ୟୁଟ୍ୟୁବରଙ୍କ ନାମର ଗୋଟେ ବ୍ଲଗ୍ କରୁଛୁ। ସିଏ ଆପଣ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ ଶୁଣିଦେଲେ ହିଁ ଆପଣମାନେ ଜାଣିଦେବେ କି ସେ କିଏ। ତାଙ୍କୁ
ସେ ଅଲରେଡି ଥମ୍ବନେଲ ଦେଖିକି ହିଁ ଆପଣମାନେ ଜାଣି ସାରିବେନି ଆମେ କାହା ବିଷୟରେ କହିବାକୁ ଯାଉଛୁ।
ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ ତାଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ।
ଖୁସି ଏକ୍ସପ୍ରେସ।
ଏକଥା ତ ସମସ୍ତେ ଜାଣିଥିବେ, ଗାଁ ଗହଳିରେ ସବୁ ଲୋକ ଟିକେ ନା ବେଶୀ ଜାଣିଥିବେ ଏ ବିଷୟରେ।
ସେ ତ ସବୁଆଡେ, ହଁ, ସବୁ ଘରେ ଘରେ ହିଁ ସେ ପରିଚିତ।
ତାଙ୍କ ବିଷୟରେ ଆମେ ଗୋଟେ ବ୍ଲଗ ଆଣିଛୁ।
ଆମେ ଏବେ 2-4 ଦିନ ହବ ଦେଖୁଛୁ ଯେ ୟୁଟ୍ୟୁବରେ ପ୍ରାୟ ସମସ୍ତେ ହିଁ ସେଇ ବିଷୟରେ ହିଁ, ସେଇ ଟପିକରେ ହିଁ ଆଲୋଚନା କରୁଛନ୍ତି। ରୂପା ପିଣ୍ଟୁ ଖୁସି, ତାଙ୍କ ଭିତରେ କିଛି ଗୋଟେ ତାଙ୍କ ଭାଇ ଭଉଣୀଙ୍କ ଭିତରେ କିଛି ଗୋଟେ ଝଗଡା ହେଇଛି। ତ ସେଇଆକୁ ୟୁଜୁଆଲ ନୁହଁ କି ତାଙ୍କ ବିଷୟରେ ଆମେ କିଛି କହିପାରିବୁ। ତଥାପି ଆମେ କିଛି କହିବାକୁ ଚାହୁଁଛୁ, ତାଙ୍କ ମିଶିବା ପାଇଁ ଆମେ ସେତିକି କହିବାକୁ ଚାହୁଁଛୁ ଯେ ସେମାନେ ମିଶିଗଲେ ଆମକୁ ଭଲ ଲାଗିବ। ଭାଇ ଭଉଣୀଙ୍କ ଭିତରେ ତ ଛୋଟ ମୋଟ କଳି ଝଗଡା ହୁଏ, କିନ୍ତୁ ଏଇଟା ତ ବିଶ୍ୱାସ କରି ହଉନି ଯେ ଭ୍ଲଗ ପାଇଁ ଭାଇ ଭଉଣୀଙ୍କ ସମ୍ପର୍କରେ କିଛି ଫାଟ ସୃଷ୍ଟି ହେଇଛି ବୋଲି। ତ ପିଣ୍ଟୁ ଭାଇ ତ ଏତେ ବଡ କଥା କହିଥିବେ, ଏଇଟା ତ ଶୁଣିଲେ ବି ବିଶ୍ୱାସ ହଉନି। ତାଙ୍କ ଭଉଣୀକୁ ଭ୍ଲଗ କରିବା ପାଇଁ ମନା କରିଥିବେ କି ଅଲଗା କିଛି ତାଙ୍କ ଭଉଣୀଙ୍କ ଇଏରେ କହିଥିବେ, ସେଟା ବିଶ୍ୱାସ ହଉନି। କିନ୍ତୁ ସୁନା ଦିଦିଙ୍କ ଭିଡିଓରେ ଆମେ ସେଟା ଦେଖିବାକୁ ପାଇଲୁ କି ସେ ସେମିତି କିଛି ତାଙ୍କ ଭାଇ କହିଛନ୍ତି ବୋଲି ସେ କହୁଛନ୍ତି, କାନ୍ଦୁଛନ୍ତି। ପିଣ୍ଟୁ ଭାଇ ବି ସେଟା କହିଛନ୍ତି ଯେ ମୁଁ ରାଗରେ କଣ କହିଦେଇଛି, କଣ କରିଛି, ସେଇଟା ବି ଆମେ ଶୁଣିଥିଲୁ। ସୁନା ଦିଦିଙ୍କର ବି କାଲି ଗୋଟେ ରିପ୍ଲାଏ ଭ୍ଲଗ ଆମେ ଦେଖିଥିଲୁ କି ସେଥିରେ ସେ କହିଥିଲେ, କାନ୍ଦୁଥିଲେ, ସେ କହୁଥିଲେ କି ଭାଇ ମତେ ଏମିତି ଭ୍ଲଗ କରିବା ପାଇଁ ମନା କରିଛନ୍ତି। କିଛି ଯାହା ବି ହେଇଥାଉ, ଯାହା ହେଲେ ତ ଦୁଇ ପକ୍ଷରୁ କିଛି ଭୁଲ ଥିବ ନିହାତି। ତ ଯାହା ବି ଭୁଲ ଥାଉ, ଆମେ ଏତିକି ଚାହୁଁଛୁ କି ସେ ତାଙ୍କ ଭିଡିଓଟି ଯେତେ ମାତ୍ରାରେ ମାନେ ଫେମସ ହେଇଛି ଆଜି, ସେ ଯୋଡି ଏତେ ମାତ୍ରାରେ ଫେମସ ଅଛନ୍ତି ଯେ ତାଙ୍କ ବିଷୟରେ ତ ଏମିତି କିଛି ବିଶ୍ୱାସ କରି ହଉନି ଯେ ଆମେ ଚାହୁଁଛୁ ସେ ସେସବୁକୁ ଯେତେ ଶୀଘ୍ର ସମାଧାନ କରିଦିଅନ୍ତୁ। ଯେତେ ଶୀଘ୍ର ସମାଧାନ କରିଦେବେ, ତାଙ୍କ ପାରିବାରିକ କଳି ପରିବାର ଭିତରେ ସମାଧାନ କରିଦେଲେ ଟିକେ ଭଲ ହୁଅନ୍ତା। ସୋସିଆଲ ମିଡିଆକୁ ଏସବୁ ଆସନ୍ତାନି। ଏସବୁ ଶୁଣିବାକୁ ବି ଭଲ ଲାଗୁନି। ଯିଏ ସେମାନଙ୍କର ଫ୍ୟାନ୍ ଥିବେ, ଇଏ କରୁଥିବେ, ସେମାନେ ବି ଏ କଥାକୁ ସହଜରେ ବିଶ୍ୱାସ କରିପାରୁନଥିବେ, ତାଙ୍କୁ ବି ଶୁଣିବାକୁ ଏସବୁ ଭଲ ଲାଗୁନଥିବ। ସେମାନଙ୍କ ଭିଡିଓ ମାଧ୍ୟମରେ ଆମେ ଯୋଉ ଗାଁ ଗହଳିର ପରିବେଶ ଦେଖୁ, ଗାଁ ଗହଳିର ଚାଲି ଚଳନି, ରୂପା ଦିଦିଙ୍କର ବି ଲୋକ ତ ଉଦାହରଣ ଦେଇକି ବି କହନ୍ତି ବୋହୂ ହବ ତ ରୂପା ଭଳିଆ। ସେମାନେ ଦେଖନ୍ତି ତାଙ୍କର ରୂପା ଦିଦିଙ୍କର ଯୋଉ ଭିଡିଓ ସାଙ୍ଗରେ ବି ସେ କୋଉଠି କୋଉଠି ସୁଟିଂ କରିବାକୁ ଯାଉଛନ୍ତି, ତା ସାଙ୍ଗରେ ବି ସେ ଶାଶୁ ଶ୍ୱଶୁରଙ୍କ ଯତ୍ନ ନେବା, ଘରର ଦାୟିତ୍ୱ, ଛୁଆଙ୍କର ଯତ୍ନ, ସବୁ କିଛି ବି ସେ ସମ୍ଭାଳୁଛନ୍ତି। ଏସବୁ ଦେଖିକି ବି ବହୁତ ଖୁସି ଲାଗୁଛି। ତ ତାଙ୍କ ଭ୍ଲଗ ତ ଦେଖିଲେ ବହୁତ ଖୁସି ଲାଗେ, ସେମାନଙ୍କ ଖୁସି ଦେଖିକି ଆମେ ବି ଖୁସି ହଉ। ତ ସେମାନେ ଯଦି ଏମିତି ତାଙ୍କ ଭିତରେ ଯଦି କିଛି ଫାଟ ସୃଷ୍ଟି ହେଇଛି, ତ ଜଲ୍ଦି ସମାଧାନ କରିଦେବାଟା ହିଁ ବେଟର ହବ। ଏତିକି ରିକ୍ୱେଷ୍ଟ କରିବୁ କି ଭିଡିଓ ମାଧ୍ୟମରେ ସେ ତାଙ୍କ ଭିତରେ ଯାହା ବି ହେଇଛି, ଯାହା ରଗାରୁଷା, ଭାଇ ଭଉଣୀଙ୍କର ତ ଅମୂଲ୍ୟ ସମ୍ପର୍କ, ଅତୁଟ ସମ୍ପର୍କ। ଏ ସମ୍ପର୍କ ତ ଏତେ ବି ଇଏ ନୁହଁ ଯେ ମାନେ ସାମାନ୍ୟ ଗୋଟେ ଭ୍ଲଗ ପାଇଁ ଏ ସମ୍ପର୍କରେ ଦାଗ ଲାଗିଯିବ କି ଏ ସମ୍ପର୍କଟା ଭାଙ୍ଗିଯିବ। ଭାଇ ଭଉଣୀଙ୍କର ସମ୍ପର୍କ ଅମୂଲ୍ୟ ସମ୍ପର୍କ କହିବାକୁ ଗଲେ। ତ ଗୋଟେ ଭାଇ ତା ଭଉଣୀ ହାତରେ, ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଯେତେବେଳେ, ସେ ତାର ରକ୍ଷାକର୍ତ୍ତା ହେଇଥାଏ। ଯଦି କିଛି ବି ଭୁଲ ବୁଝାମଣା ହେଇଯାଇଛି ଭାଇ ଭଉଣୀଙ୍କ ଭିତରେ, ତାକୁ ତାଙ୍କ ଭିତରେ ହିଁ ସମାଧାନ କରିଦେବାଟା ଭଲ ହବ। ଆଉ ଭାଇ ଭଉଣୀ ନାଁରେ କହିବ କି ଭଉଣୀ ଭାଇ ନାଁରେ କହିବ, ଏସବୁ ଶୁଣିବାକୁ ବି ଭଲ ଲାଗିବନି। ଯେ ଭିଡିଓଟା ବି କରିବାଟା ବି ଏତେ ସହଜ କଥା ନୁହେଁ। ଯୋଉମାନେ ଭିଡିଓ କରୁଛନ୍ତି ହିଁ ସେ ଜାଣିଛନ୍ତି। ବହୁତ ଲୋକଙ୍କ ଠାରୁ ଗାଁ ଗହଳିରେ ଭିଡିଓ କରିବା ତ ଆହୁରି ଇଏ, ବହୁତ ଲୋକ ବହୁତ କଥା କହନ୍ତି ଯେ ଏଇ ଭିଡିଓ କରୁଛନ୍ତି, ଏମିତି ସେମିତି ବହୁତ କଥା କହନ୍ତି। ଆଉ ପ୍ରଥମେ ପ୍ରଥମେ ଯେତେବେଳେ ଯୋଉମାନେ ଭିଡିଓ କରୁଥିବେ, ସେମାନେ ହିଁ ଜାଣିଥିବେ। ଆଉ ସୋସିଆଲ ମିଡିଆରେ ତ ଆସିବ ମାନେ ଗାଳି ତାଳି ଦିଟା ଯାକ ହିଁ ଶୁଣିବାକୁ ପଡିବ। ଲୋକମାନେ ତ କହିବେ ଗୋଟେ ମୋବାଇଲ ଧରିକି ଖାଲି ବୁଲୁଛନ୍ତି, ଆଉ କିଛି କାମ ଧନ୍ଦା ନାହିଁ। କିନ୍ତୁ ସେମାନେ କଣ ଜାଣିଛନ୍ତି ଯେ କାମ ଧନ୍ଦା ଭିତରେ ବି ଆମେ ଏଇ ମାନେ ଭିଡିଓ ମାଧ୍ୟମରେ ଲୋକଙ୍କ ପାଖକୁ ଆସୁଛୁ କି ଭିଡିଓଟା କରିବା, ତାକୁ ପୋଷ୍ଟ କରିବା, ଗୋଟେ ଭିଡିଓ କରିବା, ତାକୁ ଏଡିଟିଂ କରିବା, ତାକୁ ଠିକ ଟାଇମରେ ନେଇ ପୋଷ୍ଟ କରିବା, ଏଇଟା କେତେ କଷ୍ଟ ଯିଏ କରୁଛନ୍ତି ହିଁ ସେ ଜାଣିଛନ୍ତି। ଆଉ ଯିଏ ଦେଖିବା ଲୋକ ତ ସେ ବହୁତ କଥା କହିବେ, ଗାଳି କରିବେ, ତାଳି ମଧ୍ୟ ଦେବେ। ଆଉ ଏସବୁ ଶୁଣିଲେ ତ ଆମ ଆଗକୁ ଯାଇପାରିବାନି। ତ ଏତିକି ଆମେ ଖାଲି କହିବାକୁ ଚାହିଁବୁ ଯେ ଯାହା ବି ହେଇଛି ଘର ଭିତରେ ଘର ଭିତରର କଳି ଭିତରେ ହିଁ ରହିଯାଉ, ବାହାରକୁ ନ ଆସୁ। ବାହାରକୁ ତ ଅଲରେଡି ଆସି ସାରିଲାଣି, ଆଉ ବାହାରକୁ ଯେତିକି ଆସିଛି ଆସିଛି, ଆଉ ନ ଆସୁ, ତାଙ୍କ ଭିତରେ ହିଁ ସମାଧାନ ହେଇଯାଉ। ଆଉ ଭାଇ ଭଉଣୀର ସମ୍ପର୍କ ସେମିତି ଅତୁଟ ହେଇକି ରହିଥାଉ। କେବେ ବି ତାଙ୍କ ଭିତରେ ଝଗଡ଼ା ଝାଣ୍ଟି ଯାହା ହେଇଛି ହେଇଛି, ସେ ତ ବୁଝାମଣା ହେଇଯିବ ଆମେ ଆଶା କରୁଛୁ। ଆଉ ଯଦି କିଛି ଭୁଲ ରହିଯାଇଛି ଆମ କହିବାରେ, ତାହେଲେ କ୍ଷମା କରିଦେବେ। ଆଉ ଆମେ ଚାହୁଁଛୁ ଭାଇ ଭଉଣୀ ମିଶି ଯାଆନ୍ତୁ ଆଉ ମିଶିକି ଗୋଟେ ନୂଆ ଭ୍ଲଗ ନେଇକି ଆସନ୍ତୁ, ଯୋଉଥିରେ କି ଆମେ କାହିଁକି ଆଉ ସମସ୍ତେ ବି ଖୁସି ହେବେ। ଆଉ ଏଇଠି ଆମ ଭିଡ଼ିଓଟି ଆମେ ଶେଷ କରୁଛୁ। ଆଉ ଭଲ ଲାଗିଥିଲେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ ନିହାତି କରିବେ। ସବସ୍କ୍ରାଇବ କରିବା ଦ୍ୱାରା ଆମ ଚ୍ୟାନେଲରେ ଆଉ ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ଏତିକି କହିକି ଆଜିର ଭିଡ଼ିଓଟି ଶେଷ କରୁଛୁ। ଜୟ ଜଗନ୍ନାଥ।